ହୀରାକୁଦ ଡ୍ୟାମ୍ର ଅତି ନିକଟ ବୁର୍ଲା ସାଇଫନ୍ ଅଞ୍ଚଳରେ କଟକଣାକୁ ଅବମାନନା। ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ପ୍ରଶାସନ ଏହି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି। ତାପରେ ମଧ୍ୟ ଏ ଦୃଶ୍ୟ ଆପଣମାନେ ଦେଖନ୍ତୁ, ଏଠାରେ ସେଲ୍ଫି ନେବାକୁ ଯୁବପିଢ଼ି କଟକଣା ମାନୁନାହାନ୍ତି। ଏ ଦୃଶ୍ୟ ଯାହା ବୟାନ କରୁଛି, ସେମାନେ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ଭଲ ଭାବରେ ଏ ଦୃଶ୍ୟକୁ ଆପଣ ଦେଖିଲେ ବୁଝିପାରିବେ। ଯଦିଓ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି, କଟକଣା ଲଗାଯାଇଛି, କିନ୍ତୁ ଯୁବପିଢ଼ିମାନେ ଏହାକୁ ମାନୁନାହାନ୍ତି, ସେଲ୍ଫି ନେଉଛନ୍ତି, ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି ହେଉଛି। ତେବେ କିଛି ଯୁବକ ଏଠାରେ ଗାଧୋଉଥିବା ସହ ସେଲ୍ଫି ନେଉଛନ୍ତି। ଏଠାରେ ହଠାତ୍ ପ୍ରବଳ ପାଣି ମାଡ଼ି ଆସିଥାଏ। ଏଥିପାଇଁ ପୂର୍ବରୁ ଅନେକ ଜୀବନ ମଧ୍ୟ ଯାଇଛି। ଏଥିପାଇଁ ଏଠାରେ କଟକଣା ଲଗାଯାଇଥିବା ବେଳେ କେହି ଏହାକୁ ମାନୁନାହାନ୍ତି। ପୁଣି କେତେବେଳେ ଅଘଟଣ ଘଟିବ କହିହେବନି। ତେଣୁ ସମସ୍ତେ କଟକଣା ମାନି ଚଳିବାକୁ ଅନୁରୋଧ କରାଯାଇଛି।
ସମୀର ଷଡ଼ଙ୍ଗୀ ଆମ ସମ୍ବଲପୁର ରିପୋର୍ଟର ଅଛନ୍ତି। ସମୀର, ଆମେ ଚିତ୍ରରେ ଦେଖୁଛୁ ଅତି ବିପଦପୂର୍ଣ୍ଣ ଭାବରେ ମାନେ ସେଠାରେ ଗାଧଉଛନ୍ତି, ସେଲ୍ଫି ନେଉଛନ୍ତି, ଯେଉଁଠିକି କଟକଣା ଲଗାଯାଇଛି, ତା ସତ୍ତ୍ୱେ କଟକଣାକୁ ବେଖାତିର କରି ଏମାନେ ସେଠାରେ ଏଭଳି ଗାଧଉଛନ୍ତି, ସେଲ୍ଫି ନେଉଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଘଟଣା ସେଠାରେ ଘଟିଛି, ଅଘଟଣ ଗୁଡ଼ାଏ ଘଟିଛି, ତା ସତ୍ତ୍ୱେ ସଚେତନ ହେଉନାହାନ୍ତି ଲୋକମାନେ।
ଶକ୍ତି, ଆମେ ଗୋଟିଏ କଥା କହିପାରିବା, ଅଘଟଣ, ଜଳ ଦୁର୍ଘଟଣା ଯେତେ ଘଟିଲେ ମଧ୍ୟ କାହିଁକି ଏଭଳି କଥା ସାମ୍ନାକୁ ଆସୁଛି ବର୍ତ୍ତମାନ, ତାହା ସମସ୍ତଙ୍କୁ ବେଶ ସ୍ତବ୍ଧ କରିଛି ସମ୍ବଲପୁରରେ। କାରଣ ଏ ଯେଉଁ ଦୃଶ୍ୟ ଆମେ ତାର ଏକ୍ସକ୍ଲୁସିଭ୍ ଚିତ୍ର ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଆପଣ ଭଲ ଭାବରେ ଦେଖନ୍ତୁ ଯେ କେଉଁଭଳି ଭାବରେ ବିଶେଷ କରି ଯୁବଗୋଷ୍ଠୀ ବର୍ତ୍ତମାନ ସମୟରେ କ'ଣ ହେଉଛି, ସେଲ୍ଫି ନିଶାରେ ସମସ୍ତେ ବାୟା ଏବଂ କିଭଳି ଭାବରେ ମୋବାଇଲରେ ଟିକେ କ୍ଲିକ୍ କରିବେ ଏବଂ ଟିକେ ରିଲ୍ସ କରିବେ, ତା ନିଶାରେ ବର୍ତ୍ତମାନ ସମୟରେ ଯୁବପିଢ଼ି ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ଯେଉଁ ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ଯେଉଁଠି ସାଇଫନ୍ ଅଛି, ଅର୍ଥାତ୍ କେଉଁ ମୁହୂର୍ତ୍ତରେ ମଧ୍ୟ ପାଣି ମାଡ଼ି ଆସିପାରେ, ତା ଅନେକ ପ୍ରମାଣ ଅଛି ଯେ ଅନେକ ଥର ଅନେକ ଧନଜୀବନ ନଷ୍ଟ ହୋଇଛି। ଅର୍ଥାତ୍ ସେହି ସ୍ଥାନରେ ଯେତେବେଳେ ଲୋକ ଗାଧଉଥିଲେ, ହଠାତ୍ ପାଣି ମାଡ଼ି ଆସିଥାଏ। ଆମେ ଦେଖୁଥିଲୁ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଏକ ଘଟଣା ହେଇଥିଲା, କିଛି ସାଙ୍ଗ ସେହି ସ୍ଥାନରେ ଭୋଜି କରୁଥିଲେ, ହଠାତ୍ ପାଣି ମାଡ଼ି ଆସିଥିଲା ଯେ ଅତି ବିପଦପୂର୍ଣ୍ଣ ସ୍ଥାନ ଏହା। କିନ୍ତୁ ଏଭଳି ସ୍ଥାନକୁ କାହିଁକି ବାଛୁଛନ୍ତି ସେଲ୍ଫି ନେବା ପାଇଁ ବା ରିଲ୍ସ ବନାଇବା ପାଇଁ, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ବେଶ ସ୍ତବ୍ଧ କରେ। କାରଣ ବର୍ଷା ଦିନ, ଉପର ମୁଣ୍ଡରୁ 50,000ରୁ ଅଧିକ ପାଣି ଆସୁଛି ଏବଂ ବଡ଼ କଥା ହେଲା ସମସ୍ତେ ଜାଣିବା ନିତାନ୍ତ ଆବଶ୍ୟକ ଏବଂ ଦର୍ଶକମାନଙ୍କୁ ଆମେ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ, ସାଇଫନ୍ ଏକ ଏଭଳି ସ୍ଥାନ, ଯଦି ଆପଣ ସେଠାରେ ଗାଧଉଛନ୍ତି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ପାଣି ଆସିଯାଏ। ଅର୍ଥାତ୍ ଗୋଟିଏ କଥା କହିବାକୁ ଗଲେ ଏଠାରେ ଗେଟ୍ ବାଜିବା ପୂର୍ବରୁ କୌଣସି ସତର୍କ ସିଗ୍ନାଲ ବାଜି ନଥାଏ। ଅର୍ଥାତ୍ ପାୱାର କେନାଲ ଯେତେବେଳେ ପାଣି ମାଡ଼ି ଆସିବ କାହାକୁ ସିଗ୍ନାଲ ଦିଆଯିବ ନାହିଁ, କାରଣ ଏହା ହେଉଛି ପାୱାର କେନାଲର ପାଣି ବା ସାଇଫନ୍ ଅଞ୍ଚଳ। ତେବେ ନିଶ୍ଚିତ ଭାବରେ ଏହା ଅନେକ ଲୋକ ଜାଣିଛନ୍ତି, ବିଶେଷ କରି ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ବା ଡାକ୍ତରୀ ଛାତ୍ରଛାତ୍ରୀ ସେହି ସ୍ଥାନରେ ସାମ୍ନା କରୁଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ସେଲ୍ଫି ନେବା, ରିଲ୍ସ କରିବା, ଏଇ ଚକ୍କରରେ, ଏଇ ନିଶାରେ ଅନେକ ପ୍ରାଣ ଯାଇଛି। କେବଳ ସେହି ସ୍ଥାନ ନୁହେଁ, ଆମେ ଦେଖାଉଛୁ ସେଇ ସାଇଫନ୍ରୁ ଆରମ୍ଭ କରି ପାୱାର କେନାଲ ପର୍ଯ୍ୟନ୍ତ ପାଖାପାଖି ଯେଉଁ 10 କିଲୋମିଟର ରହିଲା ବା ସେଇ 18,000 ପାଣି ପର୍ଯ୍ୟନ୍ତ ଯେଉଁ 10 କିଲୋମିଟର ରହିଲା, ଏହି ସ୍ଥାନମାନଙ୍କରେ ଅନେକ ଘଟଣା ଘଟୁଛି। ତାପରେ ମଧ୍ୟ ଯୁବପିଢ଼ି କିଛି ବୁଝିପାରୁନାହାନ୍ତି, ବିଚାର କରିପାରୁନାହାନ୍ତି ଯେ ଏଭଳି ବିପଜ୍ଜନକ ସ୍ଥାନରେ ସେଲ୍ଫି ନେବା କ'ଣ ଆବଶ୍ୟକତା ଅଛି। କେବଳ ଏହା ନୁହେଁ, ଆମେ ଦେଖାଉଛୁ ଅନେକ ଅନେକ ଜୀବନ ଯାଇଛି ଏହି ସ୍ଥାନରେ। 18,000, ଯେଉଁଭଳି ଭାବରେ ଆମେ ପୂର୍ବରୁ ଶକ୍ତି ମଧ୍ୟ କହୁଥିଲେ ଯେ 18,000 କେନାଲଠୁ, ପାୱାର କେନାଲଠୁ ସାଇଫନ୍ ପର୍ଯ୍ୟନ୍ତ ପ୍ରାୟ ସମୟରେ ବର୍ଷର ଅନେକ ସମୟରେ ଜଳ ଦୁର୍ଘଟଣା ଘଟୁଛି, ଅନେକ ଜୀବନ ଯାଉଛି। ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ କରିଛି ଯେ ଯଦି ଆପଣ ଏଠାରେ ଗାଧଉଛନ୍ତି ତାହେଲେ ବିଲକୁଲ ଏହି ସ୍ଥାନକୁ ବ୍ୟବହାର କରନ୍ତୁ ନାହିଁ, କାରଣ ଯେକୌଣସି ସମୟରେ ପାଣି ମାଡ଼ି ଆସିପାରେ। ସେ ଦୃଶ୍ୟ ବୟାନ କରୁଛି ଯେ ଏହି ସ୍ଥାନ କେତେ ବିପଜ୍ଜନକ।
ନିହାତି ସମୀର, ମନୋରଞ୍ଜନର ଖୋରାକ ଯୋଗାଉଛି ରିଲ୍ସ, ଆଉ ଏଇଭଳି ଭାବେ ରିଲ୍ସ କରିବା ପାଇଁ ଆଗ୍ରହୀ ମଧ୍ୟ ଯୁବପିଢ଼ି। କିନ୍ତୁ କମ୍ ସେ କମ୍ ଯେଉଁଠି ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି, କଟକଣା ଲଗାଯାଇଛି, ତାକୁ ମାନିବା ଦରକାର। ନହେଲେ ବେକାରରେ ଜୀବନ ଚାଲିଯିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ପୁଣି ଥରେ ଜୀବନ ନ ଯାଉ, ସେଥିପାଇଁ ସେମାନେ ସତର୍କ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ତମାମ ସୂଚନା ପାଇଁ।